ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଥାନାରେ ଅଭିଯୋଗର 15 ଦିନ ବିତି ଯାଇଥିଲେ ମଧ୍ୟ ଆକ୍ରମଣକାରୀମାନେ ଖୁଲ୍ଲମ ଖୁଲା ବୁଲୁଥିବା ବେଳେ ତାଙ୍କୁ ଗିରଫ କରୁନି ପୁଲିସ। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତିଙ୍କ ପତ୍ନୀ ସୋମବାର ପାଣିକୋଇଲିସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ନ୍ୟାୟ ଓ ସୁରକ୍ଷା ପ୍ରଦାନ ଲାଗି ଗୁହାରି କରିଛନ୍ତି। ମିଳିଥିବା ଅଭିଯୋଗ ଅନୁସାରେ ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ଭବବାଲି ପଞ୍ଚାୟତର ତରାଇଲୋ ଗ୍ରାମର ଗୋଲକ ବେହେରାଙ୍କ ଉପରେ ମେ ମାସ 19 ତାରିଖ ଦିନ ସନ୍ଧ୍ୟାରେ ଜମିବାଡ଼ି ଗଣ୍ଡଗୋଳକୁ ସମାଧାନ କରିବାକୁ ଡାକି ତାଙ୍କ ଦେଢ଼ଶୁର ଅଲେଖ ବେହେରା ଏବଂ ଯା ଶାନ୍ତିଲତା ସମେତ ତାଙ୍କ ଝିଅ ପ୍ରତିମା ଓ ଅଲେଖଙ୍କ ସାଙ୍ଗ ପରମାନନ୍ଦ ପୃଷ୍ଟି ପ୍ରମୁଖ ଭୁଜାଲି ଆଉ ଠେଙ୍ଗାରେ ଗୋଲକଙ୍କୁ ମରଣାନ୍ତକ ଆକ୍ରମଣ କରିବା ପରେ ଘଟଣାସ୍ଥଳରେ ସେ ଅଚେତ ହୋଇପଡ଼ିଥିଲେ। ପରେ ଗୋଲକଙ୍କ ପତ୍ନୀ ଜୟନ୍ତୀ ତାଙ୍କୁ ଅଚେତ ଓ ମୁମୂର୍ଷୁ ଅବସ୍ଥାରୁ ଉଦ୍ଧାର କରି ନିକଟସ୍ଥ ବରପଦା ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ଗୋଲକଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। 4 ଦିନ ଚିକିତ୍ସିତ ହୋଇ ଫେରିବା ପରେ 24 ତାରିଖ ଦିନ ଜୟନ୍ତୀ ତାଙ୍କ ସ୍ୱାମୀଙ୍କୁ ଆକ୍ରମଣ ନେଇ ଟମକା ଥାନାର ଅଭିଯୋଗ କରିଥିଲେ। ଆଉ ଜୟନ୍ତୀଙ୍କ ଅଭିଯୋଗ ଆଧାରରେ ଟମକା ପୋଲିସ ଏକ ମାମଲା ମଧ୍ୟ ରୁଜୁ କରିଥିଲା। କିନ୍ତୁ ମାମଲା ରୁଜୁ ହୋଇଥିଲେ ମଧ୍ୟ ଏଯାଏଁ ହାତ ବାନ୍ଧି ବସିଛି ଟମକା ପୋଲିସ। ଫଳରେ ଆକ୍ରମଣକାରୀମାନେ ପୋଲିସଠାରୁ ଅଭୟବର ପାଇ ଖୁଲ୍ଲମ ଖୁଲା ବୁଲିବା ସହିତ ଜୟନ୍ତୀଙ୍କୁ ଅଭିଯୋଗ ନ ଉଠାଇଲେ ତାଙ୍କ ସପରିବାରକୁ ଜୀବନରୁ ମାରିଦେବା ଲାଗି ଧମକ ମଧ୍ୟ ଦେଉଛନ୍ତି। ଟମକା ପୋଲିସ ତାଙ୍କର ଅଭିଯୋଗ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଜୟନ୍ତୀ ବାଧ୍ୟ ହୋଇ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ନ୍ୟାୟ ପ୍ରଦାନ ପାଇଁ ଗୁହାରି କରିଛନ୍ତି।
ଆଜି ମୁଁ ଟମକା ଥାନା ଯାଇଥିଲି। ଟମକା ଥାନାରେ ISI କିଛି ପଦକ୍ଷେପ ନେଲେ ନାହିଁ। ମୋ ସ୍ୱାମୀକି ମୋ ଦେଢ଼ଶୁର ଅଲେଖ ବେହେରା ଆଉ ତାଙ୍କ ସ୍ତ୍ରୀ ଶାନ୍ତିଲତା ବେହେରା ଆଉ ତାଙ୍କ ଝିଅ ପ୍ରତିମା ବେହେରା, ସିଏ ମୋ ସ୍ୱାମୀକି ମାରିଛନ୍ତି। ତାଙ୍କୁ ଆମର ପରିବାର ଯେଉଁ ଜମିବାଡ଼ି ବିବାଦ, ପଇସା ପତ୍ର ନାଗି ଆମକୁ ମାନେ କହିଲେ ଭଦ୍ରଲୋକ ଡାକିମୁ ଆଉ ଆଜି ତମେ ଆସ, ଏଇ ଜାଗାକୁ ଆସ। ଆମ ସ୍ୱାମୀ ସ୍ତ୍ରୀକି ଡାକିଲେ। ସେ ଆଗରୁ ମରଣାନ୍ତକ ଚକ୍ରାନ୍ତ ଚଲେଇଛନ୍ତି। ସେ ଆମେ କିଛି ଜାଣିନୁ। ଆମକୁ କହିଲେ ସବୁ ସମାଧାନ କରିଦେମୁ ଆଜି। କିନ୍ତୁ ଆମେ ଯାଇକି ପହଞ୍ଚିଛୁ କି ନାହିଁ, ସଡ଼ନ ମୋ ସ୍ୱାମୀକି ମୋ ଦେଢ଼ଶୁର ଭୁଜାଲିରେ ହାଣିଛନ୍ତି। ମୁଁ ଟମକା ଥାନା ଯାଇଥିନି, FIR ଦେଇଛି। FIR ଦେଇନି କି ମୋ ସ୍ୱାମୀ କଟକ ମେଡ଼ିକାଲ ମୁଁ ନେଇକି ଯାଇଛି। 108ରେ ନେଇକି ଗନି, ବରପଦା ଆଗେ ନେଇକି ଯାଇଥିନି, ତାପରେ 108ରେ କଟକ ନେଇକି ଗନି। ଆଉ ମୋ ସ୍ୱାମୀ ଏଇନାକେ ବହୁତ ସିରିୟସ୍ରେ ଅଛନ୍ତି। ଚାହୁଁଛି, ନ୍ୟାୟ ଚାହୁଁଛି।
ମାନେ ତାଙ୍କ ଦୁଇ ଭାଇ ଯାଙ୍କର ଝଗଡ଼ା ନାଗି ପୁରା ମାରାତ୍ମକ ଆକ୍ରମଣ କରିଛନ୍ତି ମୋ ସଡ଼ୁକୁ। ସଡ଼ୁ ଅବିକା ଯାଇକି ମେଡ଼ିକାଲରେ ପଡ଼ିଛି ଆଜ୍ଞା। ହଁ, ମୁଁ ଖବର ପାଇକି ଯାଇକି ପୁଲିସର ଆଶ୍ରୟ ନେଇଥିଲି। ଟମକା ଥାନା ଆଇଏସ୍ଙ୍କୁ ଯାଇ ଦେଖା କରିକି FIR କପିଟା ତାଙ୍କୁ ଦିଆହେଇଥିଲା। ସେ କିଛି 15 ଦିନ ଆସିକି 15-20 ଦିନ ହେଲାଣି, କିଛି ଶୁଣିବାରେ ନାହିଁ ଆଜ୍ଞା। ତ ପୁରା ନ୍ୟସ୍ତ, ପୁରା ହାରାସମେଣ୍ଟ ହେଇକି ଏସ୍ପିଙ୍କ କତିକି ଆସୁଛୁ, SP ସାର୍ଙ୍କୁ ଆସୁଛୁ ଦେଖା କରିବା ନାଗି। ଆଉ କିଛି ପୁଲିସର କିଛି ଆଜ୍ଞା ଚାପ କୌଣସି ବି ବାବଦରେ ପଡ଼ୁନି। ତିନିଥର ଚାରିଥର ଯାଇକି ସେଠି ଆମେ ହଇରାଣ ହେଇକି ଆସୁଛୁ ଆଜ୍ଞା।
କୋରିରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।